ଦୈତ୍ୟଗୁରୁ ଶୂକ୍ରାଚାର୍ଯ୍ୟ ଦିବା 3:46ରେ ତାଙ୍କର ସ୍ୱଗୃହକୁ ଆସୁଛନ୍ତି। କୃତିକା ମେଷରୁ କୃତିକା ବୃଷକୁ ଆସୁଛନ୍ତି। ଅବଶ୍ୟ ସ୍ୱଗୃହକୁ ଆସିଲେ ବି କୃତିକା ନକ୍ଷତ୍ର ତାଙ୍କ ପାଇଁ ଟିକେ ଡିଫିକଲ୍ଟ ରୁମ୍ ହେଇଥାଏ। କୃତିକା ନକ୍ଷତ୍ରର ଅଧିପତି ରବି। ଏଇଠି ଯେତେବେଳେ ଶୂକ୍ରାଚାର୍ଯ୍ୟ ରହିବେ, ଡିଫିକଲ୍ଟି ହେଇଥିବ, କିଛି ରିଲେସନ୍ କଟିଯିବ, ଦାମ୍ପତ୍ୟ ଜୀବନରେ ମଧ୍ୟ କାହାର ଡିଭୋର୍ସ ଆରମ୍ଭ ହେଇପାରେ, କିମ୍ବା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ କିଏ ଛାଡ଼ିବେ, କିମ୍ବା କିଛି ଅଫିସରେ କିଛି ଜବ୍ ଫାୟାର ହେଇପାରେ, କାହାକୁ ଜବ୍ରୁ ବିଦା ହେଇପାରେ, କିମ୍ବା ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ, କିଛି କଟା ହେବ, କାଣ୍ଟ ଛାଣ୍ଟ ହେଇଥାଏ। କିଛି ଲୋକଙ୍କର ଅପରେସନ୍ ହେଇପାରେ, କିଛି ଲୋକଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଡାଇବେଟିସ୍ ବାହାରିପାରେ। କୃତିକା ନକ୍ଷତ୍ରରେ ଆସିବେ ହେଲେ ଏଇଟା ଭଲ ହେଇଯିବ, କାରଣ ତାଙ୍କ ନିଜ ଗୃହକୁ ଯେହେତୁ ଆସୁଛନ୍ତି। ତାପରେ ଯେତେବେଳେ ରୋହିଣୀ ନକ୍ଷତ୍ରରେ ଶୂକ୍ରାଚାର୍ଯ୍ୟ ଆସିବେ, ରୋହିଣୀ ନକ୍ଷତ୍ରରେ ଶୁକ୍ର ବହୁତ ଭଲ ଦେଇଥାନ୍ତି। ଫାଇନାନ୍ସିଆଲ, ଏଇଟା ହେଉଛି ଫାଇନାନ୍ସ ଘର, ଫୁଡ଼୍ ଘର, ଫାମିଲି ଘର। ଫାମିଲିରେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ହେବ, କେଉଁ କିଛି ବ୍ୟକ୍ତିଙ୍କର ସନ୍ତାନ ହେବ କିମ୍ବା କନସିଭ୍ କରିବେ ମା' ମାନେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ବ୍ୟାଙ୍କରେ କିଛି ପଇସା ମ୍ୟାଚୁର୍ଡ଼ ହେବ, ଖାଦ୍ୟ ସବୁ ବହୁତ ସାତ୍ତ୍ୱିକ ଖାଦ୍ୟ ଖାଇବେ, ବହୁତ ଭଲ ଖାଦ୍ୟ ଖାଇବେ। ଯେତେବେଳେ ଆସିଯିବେ ମୃଗଶିରା ନକ୍ଷତ୍ରକୁ ଆସିଯିବେ ଶୂକ୍ରାଚାର୍ଯ୍ୟ, ସେତେବେଳେ ସବୁ ଷ୍ଟୋର କରି ରଖିବାକୁ ଚାହିଁବେ, ବୁଲିବାକୁ ଯିବାକୁ ଚାହିଁବେ, କ୍ଷେତ ବିଲ ବାଡ଼ି ଜଙ୍ଗଲ ଜାଗା ଝରଣା ଜାଗା ଏସବୁ ଯିବାକୁ ଚାହିଁବେ, କିଛି ଇଲେକ୍ଟ୍ରୋନିକ୍ ସାମାନ ସବୁ କିଣାକିଣି କରିବେ। ମଡ଼େଲ ମାନେ ଯେଉଁମାନେ ସବୁ ଗ୍ଲାମର ଫିଲ୍ଡରେ ଅଛନ୍ତି ସେମାନଙ୍କୁ ତାଙ୍କକୁ କିଛି ପ୍ରଦର୍ଶନ ହେବ, ସେମାନଙ୍କୁ ଉଚିତ କିଛି ମୂଲ୍ୟ ମିଳିବ। ଶୂକ୍ରାଚାର୍ଯ୍ୟ ଯେତେବେଳେ ଏଇଠି ରହିବେ, media field, glamour field, diamond ଯେଉଁ ସବୁ ବିଜନେସ୍ ଚାଲିଛି, ବସ୍ତ୍ର ବିଜନେସ୍, ଏସବୁ ଏନହାନ୍ସ ହେବ ବା ଉନ୍ନତି ହେବ, ବହୁତ ବଢ଼ିଆ ଡିଲ୍ ସବୁ ହେବ। ସେୟାର ମାର୍କେଟରେ ମଧ୍ୟ ବହୁତ କିଛି ଲାଭ ମିଳିବ। ସେୟାର ମାର୍କେଟରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ସବୁ ସ୍ପିଚ୍ ଦିଅନ୍ତି କିମ୍ବା ବ୍ୟାଙ୍କର ଫାଇନାନ୍ସର ଏସବୁ କିଛି ଉନ୍ନତି ହେବ, କିଛି ଚେଞ୍ଜ ହେବ। ତାଙ୍କ ସ୍ୱଗୃହକୁ ଆସୁଛନ୍ତି, ଏଣୁ ଲୋକମାନେ ଏଇ ସମୟରେ ଘରେ ରହିକି ବହୁତ ଭଲ ଖାଦ୍ୟ ଖାଇବେ, ମିଠା ଖାଇବାକୁ ଚାହିଁବେ, କିଛି ଥଣ୍ଡା ପାନୀୟ ସବୁ, ଲସି ସରବତ ସବୁ, ଏମିତି ବି ଖରାଦିନ ନେଚୁରାଲି ବି ନେଇଥାନ୍ତି, ତାହା ସତ୍ତ୍ୱେ ମଧ୍ୟ ସମସ୍ତେ ଇଚ୍ଛା କରିବେ ଯେ ସଫ୍ଟ ଡ୍ରିଙ୍କ ସବୁ ପିଇବା ପାଇଁକି। ପରଫ୍ୟୁମ୍ ବହୁତ ଲୋକ କିଣିବେ, ଜୁଏଲାରୀ ଏସବୁ କିଣାକିଣି କରିବେ। ଏହି ସମୟରେ ଏଇଟା ବହୁତ ସୁନ୍ଦର ସମୟ, ଫାଇନାନ୍ସିଆଲ ଗୋଟେ ବଡ଼ ଚେଞ୍ଜ ହେବ, ବ୍ୟାଙ୍କର କିଛି ନିୟମ ମଧ୍ୟ ହେବ। ତେଣୁ ଶୁକ୍ରଙ୍କର ଯେହେତୁ ଆସୁଛନ୍ତି, ଆପଣ ଓಂ ସୁଂ ଶୁକ୍ରାୟ ନମ, ତା ସହିତ ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଶୁକ୍ରଙ୍କର ଦେବୀ ହେଲେ ଲକ୍ଷ୍ମୀ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।